ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ ଦେଖୁଛନ୍ତି ଆସନ୍ତାକାଲିକୁ ଅପେକ୍ଷା ଏବଂ ଭୋଟିଂ ମଧ୍ୟ, ତ କ'ଣ ପ୍ରତିକ୍ରିୟା ଆସୁଛି? ବିଜେଡି ତ ପୁରା ଦମରେ ଏଥିପାଇଁ ତୟାର ପାଇଁ ଲାଗି ପଡୁଛି ଯେ ଗୋଟିଏ ବି ଭୋଟ ଯେମିତି ନାକଚ ନ ହୁଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି ଯେଉଁଭଳି ଭାବରେ ରାଷ୍ଟ୍ରପତି ନିର୍ବାଚନ ରହିଛି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଯେଉଁଭଳି ଭାବରେ ବିଧାନସଭାର 54 ନମ୍ବର ପ୍ରକୋଷ୍ଠରେ ଭୋଟଟି ଗ୍ରହଣ କରାଯିବ, ସେଥିପାଇଁ ତାଙ୍କୁ ତାଲିମ ମଧ୍ୟ ଦିଆଯାଇଛି, ଯେପରି କୌଣସି ବି ଭୋଟ ନାକଚ ନ ହୁଏ, ସେ ନେଇକି ସବୁ ପ୍ରକାର ପ୍ରସ୍ତୁତି ଅଛି। ଆମ ସହିତ ଅଛନ୍ତି ବରିଷ୍ଠ ବିଧାୟକ ନୃସିଂହ ଶରଣ ସାହୁ ଅଛନ୍ତି। ସାର୍, ଆପଣ କଳିଙ୍ଗ ସ୍ୱାଗତ କରୁଛି। କ'ଣ ସାର୍ ପ୍ରସ୍ତୁତି ରହିଛି ପୁରା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି ଗୋଟେ ବି ଭୋଟ ଯେମିତି ନାକଚ ନ ହୁଏ, ସାର୍ କ'ଣ ପ୍ରସ୍ତୁତି?
ପ୍ରଥମେ କନକ ନ୍ୟୁଜକୁ ଧନ୍ୟବାଦ ଦେଉଛି, କଳିଙ୍ଗ ନ୍ୟୁଜକୁ ଧନ୍ୟବାଦ ଦେଉଛି। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ହେବ, 10ଟାରୁ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ ଏବଂ ଏଥିରେ 2 ଜଣ ପ୍ରାର୍ଥୀ ଅବତୀର୍ଣ୍ଣ ହୋଇଛନ୍ତି। ତା ଭିତରୁ ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଜଣେ ଆଦିବାସୀ ମହିଳା ଏବଂ ସେ ରାଜ୍ୟପାଳ ଥିଲେ, ଅତୀତରେ ମନ୍ତ୍ରୀ ମଧ୍ୟ ଥିଲେ, MLA ମଧ୍ୟ ଥିଲେ, ତେଣୁ ରାଜନୈତିକ ଅଭିଜ୍ଞତା ତାଙ୍କର ମଧ୍ୟ ଅଛି ଏବଂ ତାଙ୍କୁ ବିଜୁ ଜନତା ଦଳ ତରଫରୁ ସମର୍ଥନ ମଧ୍ୟ ଦିଆହେଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆମେ ସବୁ MLA ମାନେ ଏବଂ ଦିଲ୍ଲୀରେ MP ମାନେ ତାଙ୍କୁ ଭୋଟ ଦେବା ଲାଗି ସବୁ ମତ ନିଆହେଇଛି ଏବଂ ସେହି ହିସାବରେ ଆମେ ମଧ୍ୟ କାର୍ଯ୍ୟକ୍ରମ କରିଛୁ, ମନ ମଧ୍ୟ ସ୍ଥିର କରିଛୁ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବୁ ଏବଂ ଭୋଟ କେମିତି ଦିଆଯିବ, କେଉଁ ପ୍ରଣାଳୀରେ ଦିଆଯିବ ଏବଂ ଭୋଟ ପେପର ଯେମିତି ନାକଚ ନ ହୁଏ ସେଥିପାଇଁ ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ଗତକାଲି ଆମକୁ ସେ ବାବଦରେ ଟ୍ରେନିଂ ଦିଆହେଇଛି ଏବଂ ସେହି ହିସାବରେ ଆମେ ଆସନ୍ତାକାଲି ଭୋଟ ଦେବୁ। ଏବଂ ଯାହା ଜଣାପଡ଼ୁଛି, ଭାରତବର୍ଷର ବିଭିନ୍ନ ଦଳ ଯେଉଁଭଳି ସମର୍ଥନ କରୁଛନ୍ତି, ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବେ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ସେ ହେଉଛନ୍ତି ମାଟିର ଝିଅ, ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ଅଞ୍ଚଳରୁ, ରାଇରଙ୍ଗପୁରରୁ ରାଇସିନା ହିଲ୍ ଯିବେ, ସମସ୍ତଙ୍କର ଆଶା ରହିଛି। କେତେ ଆଉ ସାର୍ ଗର୍ବ ଗୌରବ ଆପଣ ଫିଲ୍ କରୁଛନ୍ତି ଯେ ଓଡ଼ିଶାର ଝିଅ ହେବେ ବା ସର୍ବୋଚ୍ଚ ଆସନ ଅଳଙ୍କୃତ କରିବେ?
ଏ ତ ବହୁତ ଓଡ଼ିଶା ପାଇଁ ଗୋଟେ ବଡ଼ ଗର୍ବ ଗୌରବର କଥା, କାରଣ ଓଡ଼ିଶାରୁ ଅତୀତରେ କେହି ଏଭଳି ପଦବୀ ପାଇନାହାନ୍ତି ଏବଂ ପ୍ରଥମ କରି ଓଡ଼ିଶା ମାଟିର ଝିଅଟିଏ, ଆଦିବାସୀ ଝିଅଟିଏ ଏ ପଦବୀ ପାଇଁ ମନୋନୀତ ହେଇଛନ୍ତି ଏବଂ ଭୋଟ ପାଇବା ପାଇଁ ମଧ୍ୟ ସମସ୍ତେ ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ମନ ସ୍ଥିର କଲେଣି। ତେଣୁ ସେ ଦୃଷ୍ଟି ଏ ପାଇଁ ଏଇଟା ଆମ ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର କଥା ଏବଂ ଆମ ସମସ୍ତଙ୍କ ପାଇଁ ମଧ୍ୟ ଗୋଟେ ଉତ୍ସାହ, ଗର୍ବ ଗୌରବର କଥା।
ସାର୍, ଯେଉଁଭଳି ଭାବରେ ପ୍ରସ୍ତୁତ ରହିଛି 54 ନମ୍ବର ପ୍ରକୋଷ୍ଠରେ ଆପଣମାନେ ସବୁ ଭୋଟ ଦେବେ, ତ ଯେଉଁ ସଠିକ୍ ଭୋଟ ବା ନିର୍ଭୁଲ ଭୋଟ ପ୍ରଦାନ ପାଇଁ କ'ଣ ସବୁ ତାଲିମ ଦେଇଛି, କିଛି ସେୟାର କରିପାରିବେ କି ସାର୍?
ଆମର ଯେଉଁ 54 ନମ୍ବର ପ୍ରକୋଷ୍ଠରେ ଭୋଟ ଗ୍ରହଣ ହେବ, ସେଠି ପ୍ରିଜାଇଡ଼ିଂ ଅଫିସର ଜଣେ ରହିବେ ଏବଂ ଭୋଟ ଯେଉଁ ବାଲାଟ ପେପର ଆମକୁ ଦିଆହେବ ସେଥିରେ 2 ଜଣଙ୍କ ନାଁ ଅଛି, 2 ଜଣଙ୍କ ନାଁ ଏଗେନଷ୍ଟରେ ଗୋଟେ ସ୍ପେସ୍ ମଧ୍ୟ ଅଛି। ସେ ସ୍ପେସ୍ରେ ଗୋଟିଏ ଗାର ଦେବା ଲାଗି ଆମକୁ ଟ୍ରେନିଂ ଦିଆହେଇଛି ଏବଂ ଅତୀତରେ ମଧ୍ୟ ମୁଁ ଆଗରୁ 2ଥର ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇଥିଲି, ତେଣୁ ସେ ଅଭିଜ୍ଞତା ମଧ୍ୟ ଅଛି। ଏବଂ ସେ ଯେଉଁ ଗାର ଦେବୁ ଆମେ, ଗୋଟେ ଏକ ଗାର, ଖାଲି ଗାରଟା ଟଣା ହେବ, ଯେଉଁଟାକି ସେ ତାର ଯେଉଁ ଅଛି ସ୍ପେସ୍, ସେ ସ୍ପେସ୍ର ଦୁଇ ଉପର ତଳ ଗାରକୁ ନ ଲାଗିବ ସେଥିପାଇଁ ଟ୍ରେନିଂ ଦିଆହେଇଛି ଏବଂ ସମସ୍ତେ ମଧ୍ୟ ସେ ବାବଦରେ ଅବଗତ ଅଛନ୍ତି। ମୁଁ ଭାବୁଛି କାହାରି ଭୋଟ ନାକଚ ହେବ ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ସେ NDAର ପ୍ରାର୍ଥୀ ହୋଇଛନ୍ତି।
ନିହାତି ହେମନ୍ତ, ଆପଣ ଯେମିତି ଆଲୋଚନା କରୁଛନ୍ତି, ତେବେ ଆସନ୍ତାକାଲିକୁ ଅପେକ୍ଷା ଯେମିତିକି ସମସ୍ତ ବିଧାୟକମାନେ ମଧ୍ୟ ନିର୍ବାଚନରେ ଭାଗ ନେବେ ଏବଂ ଯେମିତିକି ପୂର୍ବରୁ ମଧ୍ୟ ଅନେକ ମାତ୍ରାରେ ଓଡ଼ିଶାରୁ ମଧ୍ୟ ଅଧିକରୁ ଅଧିକ ଭୋଟ ଦ୍ରୌପଦୀଙ୍କ ସପକ୍ଷରେ ଯିବ, ସେଇଥିପାଇଁ ମଧ୍ୟ ପ୍ରୟାସ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ଦେଉଥିଲେ।